ଭିକ ଫିକ ଦେଇ ହବନି, ଯା।
ଆରେ ହେଳେ ବୁଢୀ ବ୍ରାହ୍ମଣୀ ତ ଭିକ ମୁଠା ଦେଇକି ଯା ବା। ଏ ଶୁଣୁ ବା, ମଲା ମଲା ମଲା, ଏ ଚାକର ଟୋକାଟାର ଏଡ଼େ ବହବ ମ। ଆରେ ମୁହଁ ଉପରେ କବାଟଟାକୁ ବାଡ଼େଇ ଦେଇକି ଚାଲିଗଲା। ହଇରେ ହେ, ତତେ କଣ ମଣିଷ ଗନ୍ଧଉଛନ୍ତି କି ରେ ବାଡ଼ି ପଡା?
ତୋର କଣ ବେଳ ଅବେଳ ନାହିଁ? ଯେତେବେଳେ ପାରୁଛୁ ଚାଲି ଆସୁଛୁ। ଯା ଯା, ପରେ ଆସିବୁ। ବିଲ ବାଡିରେ ହେଲେ କାମ କରୁନୁ, ଏମିତି ବାଗି ଖାଇବାକୁ ତତେ ଭଲ ଲାଗୁଛି? ଦେ ଦେ।
ହ୍ୟାଲୋ, ମୁଁ ଏଇ ବୟସରେ ବିଲ ବାଡ଼ିରେ କାମ କରିବି? ହେ ଶୁଣୁ ବା, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଇଏ ଟୋକିଟାର ବି କିଛି କମ ଗରବ ନୁହଁ ଲୋ। ଆରେ ଏମିତି ଉତୁରୁଛୁ କାହିଁକି ବା? ହ୍ୟାଲୋ, ଚୁଲି ଭିତରେ ପଶିଯିବୁ ଲୋ। ୟା ବୋପାର ଗଣ୍ଠିରୁ ସରିଯାଉଛି ନା କଣ ବା? ହ୍ୟାଲୋ, ମୁଠେ ଭିକ ଦେଇକି ଯା ଲୋ। ବଡ ସାଧବାଣୀ ଗୋ ଦେ ବା, ଦେ।
ତତେ ବା ଏଇନେ ମନା କରିଗଲି ଭିକ ଫିକ ଦେଇ ହବନି, କାହିଁ ଗୋଟେ ରଡ଼ି କରୁଛୁ? ଯା।
ଏ ଶୁଣୁ ବା।
ଦେଇ ହବନି, ଯା।
ଆରେ ଏ ଘରୁ ବଡ ସାଧବ ସାଧବାଣୀ ଗଲା ପରଠୁ ଏ ଘରୁ କଣ ଲକ୍ଷ୍ମୀ ଛାଡି ଗଲାଣି କି ରେ? ଆରେ ବୁଢୀ ବ୍ରାହ୍ମଣୀଟା ସେତିକି ବେଳୁ ଭିକ ମୁଠେ ପାଇଁ ତମ ମାନଙ୍କୁ ଡାକ ପାରିଛି। ଆରେ କାହାକୁ କଣ ଶୁଭା ଯାଉନି କି ରେ? ଆରେ ସଂସାରରୁ କଣ ଧରମ କରମ ଚାଲିଗଲାଣି କି ରେ? ଆରେ ଭିକ ମୁଠେ ଦେଇକି ଯା ରେ। ଏ କିଏ ଅଛ ବା?
କାଇଁ ପାଟିଟା କରୁଛୁ? ତତେ କହିଲି ପରା କେହି ଏବେ ନାହାନ୍ତି ବୋଲିକା, ସମସ୍ତେ ତଅପୋଇ ସେବାରେ ବ୍ୟସ୍ତ ଅଛନ୍ତି। ଯା ଯା, ପରେ ଆସିବୁ।
ରହ ରହ ବା, ରହ ବା, କାହିଁକି ସେମିତି ଟାଉ ଟାଉ ହେଇକି ପଳଉଛୁ? କାହା କଥା କହିଲୁ?
ତଅପୋଇ ସେବାରେ ସମସ୍ତେ ବ୍ୟସ୍ତ ଅଛନ୍ତି, ବୁଝିଲୁ?
ମଲା ମଲା ମଲା, ଏମିତି କି ସେବା କରୁଛନ୍ତି ବା?
ରହଲ ବୁଢୀ, ତତେ ବୁଝେଇ କହୁଛି।
କହୁନୁ, କହ।
ଆସ ମୋ ସୁନା ଭଉଣୀ, ପାରିଦେବି ତୁମ ମଥାର ବେଣୀ ଗୋ, ସାଜି ଦେବି ମୁଁ ଫୁଲେ ରଙ୍ଗଣୀ ଭଉଣୀ ଗୋ। ଆସ ମୋ ଗଜ ମୁକୁତା, ନାଇ ଦେବି ପାଦେ ରଙ୍ଗଳତା ଗୋ, ହାତେ କୁଟାଇ ଦେବି ମୁଁ ଚିତା ମୁକୁତା ଗୋ। ପିନ୍ଧାଇ ଦେବି କିଙ୍କିଣୀ, ବାଜୁଥିବ କିଣି କିଣି ଭଉଣୀ ଗୋ, ଝୁଲୁଥିବ ଯେ ଦିବା ରଜନୀ ଭଉଣୀ ଗୋ।
ମଲା ମଲା ମଲା, ଏତେ ସଜବାଜ, ଏତେ ଗେଲା ଆଦର, ଏତେ ତାଉତ, ମରିଯାଉ ଥାଏଟି ମୁଁ। ଏ ଉଠୁ ବା, ଉଠୁ। ବଡ ସାଧବାଣୀ ଗୋ, ବଡ
ବା ଗୋ, ଏଡେ ଜୋରେ କାଇଁ ପାଟିଟା କରୁଛୁ? ଆଲେ ମୁଁ ଏଇଠି ଛିଡା ହେଇଛି କି? ମୁଁ ଯାଇକି ସାନ୍ତାଣୀକୁ ଡାକି ପାରିବିନି?
ସାନ, ତୁ ତଅପୋଇକୁ ଦୋଳିରେ ଝୁଲଉଥା, ମୁଁ ମାଉସୀକୁ ଭିକ ଦେଇ ଆସେ।
ନାଇଁ ବଡ଼ ଭାଉଜ, ତମେ ଯାଅନି।
କାଇଁ?
ସେ ବୁଢ଼ୀଟା ଜମା ଭଲ ଲୋକ ନୁହଁ। ସେଇଦିନ ମୁଁ ବାଉଁଶ କୁଲେରେ ଖେଳୁଥିଲି ବୋଲି ମତେ କେତେ କଥା କହିଲା।
ପାଗିଳିଟା। ଆରେ ତାକୁ ବୟସ ହେଲାଣି, ତାଙ୍କ କଥାକୁ ମନରେ ଧରିଲେ ହବ? ଭିକାରୀକୁ ଦୁଆରେ ଠିଆ କରିବା ଜମା ଭଲ ନୁହେଁ। ମୁଁ ସାଙ୍ଗେ ସାଙ୍ଗେ ଭିକ ଦେଇ ଆସୁଛି।
ଶୀଘ୍ର ଆସିବ ବଡ଼ ଭାଉଜ।
ଗଲି ଆଉ ଆସିଲି।
ହେଇ ତ ବଡ଼ ସାନ୍ତାଣୀ ଆସିଲେଣି।
ଚମ୍ପା, ମାଉସୀ ପାଇଁ ଯାଇକି ଚାଉଳ ଆଉ ପରିବା ନେଇ ଆ।
ଆଣୁଛି ସାନ୍ତାଣୀ।
ମନ ଉଣା କରିବୁନି ମାଉସୀ, ଭିକ ଗଣ୍ଡେ ପାଇଁ କେତେବେଳୁ ଜଗି ବସୁଛୁ। କଣ କରିବି କହିଲୁ, ଝିଅଟା ଏତେ ଗେଲ ବସର ହେଇଛି ଯେ ପାଖରୁ ଦଣ୍ଡେ ଛାଡୁନି।
ହଁ, ହେଇଥବ। ମଲା ମଲା ମଲା, ଝିଅଟା ଏଡ଼େ ଗେଲ ବସରର ହେଇଛି ଯେ ପାଖରୁ ଦଣ୍ଡେ ଛାଡୁନାହିଁ।
ସମସ୍ତଙ୍କର ହାତ ଆରିସି ହେଇଛି ତ?
ହଁ, କାହିଁକି ନ ହବ, ଗୋଟାଏ ବୋଲି ଅଲି ଅଳି କନ୍ୟା। ଏଇଠି ସାଧବାଣୀ, ଛୋଟ ମୁହଁରେ ବଡ଼ କଥା। ସାଧବାଣୀ ବା ସେଇ ହାତ ଆରିସି ଯେତେବେଳେ ହସି ହେଇକିରି ବେକ କାଟିଦବ, ସେତିକି ବେଳେ ବୁଝିବ ଗୋ ସାଧବାଣୀ।
ଦେଖ ବୁଢୀ ମାଉସୀ, ତୁ ବୁଢୀ ବ୍ରାହ୍ମଣୀ ବୋଲି ତତେ ଏପର୍ଯ୍ୟନ୍ତ ଆମେ କିଛି କହୁନୁ, ନହେଲେ।
ମଲା ମଲା, ଇଏ ମୁଁ କଣ କହିଲି ବା? ମୁଁ କିଛି କହୁନି। ଆଗୋ ଶାସ୍ତ୍ରରେ ପରା ଲେଖା ହେଇଛି, ଆରେ ଲେଖା ହେଇଛି, କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ ଇଏ ନିମ୍ବ କି ମଧୁର ହୋଇବ। ଏ ଯେତେ ପରକାରେ ବୁଝେଇ କହିଲେ ପର କି ଆପଣା ହୋଇବ। ଏଇଠି ସାଧବାଣୀ, ତମକୁ ଯଦି ଖରାପ ଲାଗୁଛି ତାହେଲେ ମତେ ପହରାରେ ପାହାରେ ଦିଅ ଗୋ, ମୁଁ ଜମା ମନ ଦୁଃଖ କରିବିନି। ହେଲେ ସାଧବାଣୀ, ତମ ଦୁଃଖ ମୁଁ ମୋଟେ ଦେଖିପାରିବିନି ଗୋ, ନାଇଁ ମୋଟେ ନୁହଁ। ମଲା, କୋଉ ନିଜର ହେଇଛି କି ଯେ ଏତେ ତାଉତ କରୁଛ? ଶୁଣ ଗୋ ସାଧବାଣୀ, କାମ ପାଇଟି ନ ଶିଖେଇକିରି ପର ଘରକୁ ପଠେଇଲେ ନିନ୍ଦା ଅପବାଦଟା କାହାକୁ ହବ ଗୋ ସାଧବାଣୀ?
ଲାଜ ନାହିଁ ମୁହଁକୁ ତୁମରି ଗୋ ସାଧବାଣୀ, ପୋଇଲି ପରି ଖଟ ତା ପାଦେ ଗୋ ସାଧବାଣୀ। ଲାଜ ନାହିଁ ମୁହଁକୁ ତୁମରି ଗୋ ସାଧବାଣୀ, ପୋଇଲି ପରି ଖଟ ତା ପାଦେ ଗୋ ସାଧବାଣୀ। ତଅପୋଇ ତଅପୋଇ ସଭିଏଁ ହଉଛ ବାଇ, ଭାଇ ଆଗେ ଖଚ ମିଛ ଜୁଟାଇ ପଛେ କହିବ। ତଅପୋଇ ତଅପୋଇ ସଭିଏଁ ହଉଛ ବାଇ, ଭାଇ ଆଗେ ଖଚ ମିଛ ଜୁଟାଇ ପଛେ କହିବ। କ୍ଷୀର ଦେଇ ପୋଷୁଛ ନା ଗୁଣି ଲୋ ସାଧବାଣୀ। ଏକାଳେ ମଣିଛ ଭଲ ପଛକୁ ପାଇବ ସଲ, ବେଳହୁଙ୍କର ଉପାୟ ପଛକୁ ନଥିବ ଭୟ। ଏକାଳେ ମଣିଛ ଭଲ ପଛକୁ ପାଇବ ସଲ, ବେଳହୁଙ୍କର ଉପାୟ ପଛକୁ ନଥିବ ଭୟ। ତା ନହେଲେ କାନ୍ଦି ନାକୁ ପୋଛୁଥିବ ପାଣି ଲୋ ସାଧବାଣୀ। ଲାଜ ନାହିଁ ମୁହଁକୁ ତୁମରି ଗୋ ସାଧବାଣୀ, ପୋଇଲି ପରି ଖଟ ତା ପାଦେ ଗୋ ସାଧବାଣୀ। ଲାଜ ନାହିଁ ମୁହଁକୁ ତୁମରି ଗୋ ସାଧବାଣୀ, ପୋଇଲି ପରି ଖଟ ତା ପାଦେ ଗୋ ସାଧବାଣୀ।
ମାଉସୀ, କିଛି ଗୋଟେ ବୁଦ୍ଧି କହୁନୁ।
ହଁ, ଠିକ କଥା କହିଛ ସାଧବାଣୀ, ଏଇଟା କଥା ନା ଆଉ। ହଁ, ବୁଦ୍ଧି, ରୁହ ରୁହ, ଉପାୟ ଗୋଟେ ବାହାର କରୁଛି। ଏଇଠି ସାଧବାଣୀ, ଶୁଣ ବା, ସେ ଟୋକିଟାକୁ ଦିନ ରାତି ଦୋଳିରେ ବସେଇକି ଝୁଲଉଛ କିଆଁ? ଆଗୋ ତାକୁ କାମ ପାଇଟିରେ ନଗାଉନା।
ମାଉସୀ, ଯାହା ତୁ କହୁନା, ଛେଳି ଗୋଡରେ କଣ ଧାନ ମକଚି ହୁଏ?
ହଁ, ଛେଳି ସାଧବାଣୀ ଗୋ, ଉପାୟ ମିଳିଗଲା। ହେ ସାଧବାଣୀ, ତମ ଘରେ ପରା ଗୋଠେ ଛେଳି ଅଛନ୍ତି।
ହଁ,
ମଲା, ଇଏ ପରକୁ ପଶିବ କିଆ ବା? ସେଇ ଟୋକିଟାକୁ ଛେଳି ଚରେଇବାକୁ ବନସ୍ତକୁ ପଠାଉନା। ହଁ ଗୋ, ବାଘ ଭାଲୁର ମୁହଁରେ ଯିବ। ହଁ, ହେଇଟି ବାଉଁଶ ଥିବ ଯେ ବଇଁଶୀ ବାଜିବ।
କିନ୍ତୁ ଭାଇମାନେ ପଚାରିଲେ କଣ କହିବୁ?
ଭାଇମାନେ ଏ କହିଦବ ରୋଗ ବେମାରୀରେ ପଡ଼ିଥିଲା, ମରିଗଲା। ସାଧବାଣୀ ଗୋ, ସାଧବାଣୀ, ସାଧବାଣୀ, ମଲା, ଏତେ କିଆ ଭାବୁଛ ବା? ଏଇଟା ଜମା ଭାବିବାର ବେଳ ନୁହଁ ଗୋ ସାଧବାଣୀ। ହଁ, ଯାହା କରିବା କଥା ସଅଳ କର। ଏ ବେଳରେ ଭାଇମାନେ ନାହାନ୍ତି, ବୁଝିଲ? ଏଇ ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କଲେ, କହି ଦଉଛି ସାଧବାଣୀ, ପଛକୁ ଖାଲି ମୁଣ୍ଡ ପିଟି ପିଟି ମରିବା ସାର ହବ ଗୋ ସାଧବାଣୀ। ହଁ, ଭାବ। ସାଧବାଣୀ, ସାଧବାଣୀ ବା, ହେ ସାଧବାଣୀ, ଇଏ ଗରିବ ବୁଢ଼ୀ ବ୍ରାହ୍ମଣୀକୁ ଭିକ ମୁଠିଏ ମିଳିବ ନା ଏମିତି ଖାଲି ଫେରିଯିବି? ଯାଉଛି ଗୋ ନହେଲେ।
ନେ ମାଉସୀ,
ସାଧବାଣୀ ବା, ଏ ଠାକୁରେ ତମର ମଙ୍ଗଳ କରନ୍ତୁ ଗୋ, ହୟ ସୁଲକ୍ଷଣୀ ହେଇଥା, ଏ ଧନ ଦରବରେ ତୋ ଘର ପୁରୀ ଉଠୁ ବା। ମଲା, ଏଇଠି ସାଧବାଣୀ, ଯାଉଛି ଗୋ, ଫେରେ କୋଉଦିନ ଆସିବି। ଜୁହାର, ଭଲରେ ଥା, ଭଲରେ ଥା। ରାତି ପାଇଲେ ବନବାସ।
ଏଥର ତୋ ସୁଖ ଶିରି ଗଲା ବୋଲି ଜାଣଲୋ ଟୋକି।
ବଡ଼ ଭାଉଜ, ବଡ଼ ଭାଉଜ, ବଡ଼ ଭାଉଜ, ବଡ଼ ଭାଉଜ, ମାର ମମତା ଦେଇଛ, ଭଉଣୀ ପରି ସ୍ନେହ ଆଦର କରିଛ। ଯୋଉ ହାତରେ ଅଳତା ନାଇ ଦଉଥିଲ, ଚିତା ଗୋଟେଇ ଦଉଥିଲ, ଆଜି ସେଇ ହାତରେ ମତେ ସମସ୍ତେ ମିରିମାଖି କରି ସଜେଇଦେଲ। କାହିଁକି ବଡ଼ ଭାଉଜ, କାହିଁକି? କି ଦୋଷ ମୁଁ କରିଛି ବଡ଼ ଭାଉଜ?
ଶୁଣ ଶୁଣ ଲୋ ଟୋକି, କେବଳ ତୋ ଭାଇମାନଙ୍କ ଡରରେ ଆମେ ତୋର ଅନେକ ସେବା କରିଛୁ, ହେଲେ ଆଉ ନୁହଁ। ଏଣିକି ତୁ ନିତି ଛେଳିମାନଙ୍କୁ ନେଇ ବଣକୁ ଯିବୁ ଜଗିବା ପାଇଁ।
ବଡ଼ ଭାଉଜ, ବଡ଼ ଭାଉଜ, ପିଲାଦିନ ତମରି ମାନଙ୍କ କୋଳରେ ବଢିଛି, ବାହାର ଦୁନିଆ ମୁଁ ଦେଖିନି, କେବେ ବି କାମ କରିବାକୁ ବରାଦ କରିନ।
ଆରେ
ଆଉ ଆଜି ବଣକୁ ଛେଳି ଜଗିବାକୁ ପଠେଇ ଦଉଛ। ବଡ଼ ଭାଉଜ, ବଣରେ ବାଘ ଭାଲୁ ଅଛନ୍ତି ବଡ଼ ଭାଉଜ, ସେମାନେ ସେମାନେ ମତେ
ଖାଇଯିବେ। ଆଲୋ ପୋଡ଼ା ମୁହିଁ, ସେଇଥିପାଇଁ ତ ତତେ ପଠଉଛୁ। ତୁ ମଲେ ଆମ ସମସ୍ତିଙ୍କର କଣ୍ଟା ଯିବ। ଭାଇମାନଙ୍କ ପାଖରେ ଖଚ ମିଛ କରିବାକୁ କେହି ନଥିବେ ଲୋ।
ବଡ଼ ଭାଉଜ, ମୁଁ ତମମାନଙ୍କ ତଅପୋଇ ତମମାନଙ୍କ ନାଁରେ ଖଚ ମିଛ କହିବା ଏ କଥା ତମେ ଭାବି ପାରୁଛ? ବଡ଼ ଭାଉଜ, ବଡ଼ ଭାଉଜ, ବଡ଼ ଭାଉଜ,
ଶୁଣ, ତୋର ସେ କଣ ଡାକ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଯା ଯା ଏଠୁ।
ବଡ଼ ଭାଉଜ, ବଡ଼ ଭାଉଜ, ମୁଁ ଯିବିନି। ବଡ଼ ଭାଉଜ, ବଡ଼ ଭାଉଜ, ମୁଁ ଯିବିନି।
କଣ କହିଲୁ? ଯିବୁନି? ଯିବୁନି?
ବଡ଼ ଭାଉଜ, ଭାଉଜ, ବଡ଼ ଭାଉଜ, ଟିକେ କୁହ।
ମଝିଆଣି, ସେ ଛାଟଟା ଆଣିବୁଟି। ଯିବନି କହୁଛି।
ଭାଉଜ, ଭାଉଜ, ଗୋଡ଼ ଧରୁଛି ଭାଉଜ, ଭାଉଜ, ଟିକେ ବଡ଼ ଭାଉଜ, ନାଇଁ ନାଇଁ ନାଇଁ
ଏଇ ଯିବୁନି, ଯିବୁନି, ଯିବୁନି।
ନିଶ୍ଚୟ ଯିବ।
ବୁଝା, ଛାଡ଼ ମତେ, ନହେଲେ ତାକୁ ମାରୁ ମାରୁ ମାରିଦେବି।
ଯିବନି କାହିଁକି? ନିଶ୍ଚୟ ବଣକୁ ଯିବ। ଭଲ ଦଶା ଅଛି ଯଦି ଭାଉଜମାନଙ୍କ କଥା ମାନିଯାଅ। ଉଠ, ଉଠ ଏଠୁ, ଉଠ।
ବୁଝା, ବୁଝା ତାକୁ ସାନ, ସେ ମତେ ଚିହ୍ନିନି ମୁଁ କିଏ।
ସାନ ଭାଉଜ,
ହଁ, ଆରେ କହିଲା କଣ ନା ଯିବନି।
ସାନ ଭାଉଜ, ସାନ ଭାଉଜ,
ବ୍ୟସ୍ତ ହୁଅନି ଅପା, ମୁଁ ତଅପୋଇକି ବୁଝେଇ ସୁଝେଇ ବଣକୁ ପଠେଇଦେବି।
ସାନ ଭାଉଜ,
ଚାଲ ଚାଲ।
ସାନ ଭାଉଜ, ସାନ ଭାଉଜ, ସାନ ଭାଉଜ, ବଡ଼ ଭାଉଜ ମାନେ ମତେ ମାରିଦେବେ। ସାନ ଭାଉଜ, ସାନ ଭାଉଜ, ସାନ ଭାଉଜ, ବଡ଼ ଭାଉଜ ମାନେ ମତେ ମାରିଦେବେ।
ଯିବନି କାହିଁକି? ନିଶ୍ଚୟ ଯିବ।
ସାନ ଭାଉଜ, ସାନ ଭାଉଜ, ବଡ଼ ଭାଉଜ ମାନେ ମାରିଦେବେ। ତମେ ବି ସାନ ଭାଉଜ, ତମେ ବି।
ମୋ ସାନ ଭଉଣୀଟା ପରା।
ସାନ ଭାଉଜ,
ଛେଳି ନେଇ ବଣକୁ ଯାଉ। ମୋ ସାନ ଭଉଣୀଟା ପରା।
ସାନ ଭାଉଜ, ଭାଇମାନେ କାହିଁକି ମତେ ଏକୁଟିଆ ଛାଡ଼ିକି ଚାଲିଗଲେ?
ସେମାନେ ଆସିବା ଯାଏ ତମେ ସବୁ ଦୁଃଖ କଷ୍ଟ ମଥା ପାତି ସହିଯାଅ ତଅପୋଇ।
ଭାଇମାନେ, ଭାଇମାନେ କେବେ ଆସିବେ? ସାନ ଭାଉଜ, ଭାଇମାନେ କେବେ ଆସିବେ? ବୋଉ, ବୋଉଲୋ, ମତେ ତୋ ପାଖକୁ ନେଇଯା ଲୋ ବୋଉ, ମତେ ତୋ ପାଖକୁ ନେଇଯା।
କାହିଁକି ଗଲୁ ଲୋ ବୋଉ ନିରିମାଖି କରି ମତେ, କାହିଁକି ଗଲୁ ଲୋ ବୋଉ, ଆଉ ସହି ପାରିବିନି, ନେଇ ଚାଲୋ ତୋର ପାଶେ, କାହିଁକି ଗଲୁ ଲୋ
ନିଅ, ବଡ଼ ସାଆନ୍ତାଣୀ ଖାଇବା ପଠେଇଛନ୍ତି।
ସାନ ଭାଉଜ। ତମ ଆସିବା ବାଟକୁ ଚାତକ ପରି ଚାହିଁ ବସିଥିବୁ। ସାନ ଭାଉଜ। ବାପା, ବାପା, ସେପାରିରେ ରହି ଦେଖିଯା ବାପା, ତମ ଗେହ୍ଲା ଝିଅ ତଅପୋଇ କେମିତି ଅଲୋଡ଼ା ଅଖୋଜା ନିରିମାଖି ହେଇ ବଣରେ ଛେଳି ଜଗୁଛି। ଯୋଉ ଭାଉଜମାନେ କୁଟା ଖଣ୍ଡକୁ ଦିଖଣ୍ଡ କରିବାକୁ ଦଉନଥିଲେ, ଆଜି ସେମାନେ ସାତ ବର କରିଦେଇଛନ୍ତି। ସକାଳୁ ଖାଇବାକୁ ନ ଦେଇ ବଣରେ ଛେଳି ଜଗିବାକୁ ପଠେଇ ଦେଇଛନ୍ତି। ଭୋକରେ ମୋ ହଂସ ଉଡ଼ିଗଲାଣି, ଶୋଷରେ ମୋ ତଣ୍ଟି ଶୁଖିଗଲାଣି। ପାଣି, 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 ପାଣି। ଏତେ ନିର୍ଦ୍ଦୟୀ କେମିତି ହେଲ ହଳ ଭାଉଜ, କେମିତି ହେଲ? ଖାଇବିନି, ଖାଇବିନି।
ବାପା